ରତ୍ନଭଣ୍ଡାର ମରାମତି ପାଇଁ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟିର ଏଏସ୍ଆଇ ସହିତ ଚାଲିଛି ଆଲୋଚନା। କେବେ କେଉଁ ସମୟରେ ମରାମତି ହେବ ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ସମେତ 10ଟି ଠିକଣାରେ ଚାଲିଛି ରେଡ୍। ବିଧାନସଭା ଅଧିବେଶନର ଷଷ୍ଠ ଦିନ ଶୂନ୍ୟକାଳରେ ଗୃହ ସରଗରମ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡିର ଦାବି, ଅଗ୍ନିବୀର ଘୋଷଣାକୁ ନେଇ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। କେବଳ ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଉଡ଼ିନି ଡ୍ରୋନ୍। ଗେଟ୍ ଖୋଲିବା ବେଳେ ଅପରେସନ ଗ୍ୟାଲେରୀରେ ପଶି କ୍ରେନ୍ ଭିତରେ ଫଟୋ ପୋଜ୍ ଦେଇଛନ୍ତି ଅନଧିକୃତ ବ୍ୟକ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କେମିତି ଗଲେ ଭିତରକୁ ଉଠିଲା ପ୍ରଶ୍ନ। ଦୂର ହୋଇନି ଆଳୁ ସଙ୍କଟ। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ବଜାରରେ ଆଳୁ ଦର 30ରୁ 35ରୁ 50। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ପଶ୍ଚିମବଙ୍ଗ ଦାଦାଗିରିରେ ବ୍ୟବସାୟୀ ଅସହାୟ। ଆଇଏଏସ୍ କୋଚିଂ ସେଣ୍ଟର ଅଘଟଣ ପରେ ଦିଲ୍ଲୀ ପ୍ରଶାସନର ଆକ୍ସନ। ପୁରୁଣା ରାଜେନ୍ଦ୍ର ନଗର ଅଞ୍ଚଳରେ 13 କୋଚିଂ ସେଣ୍ଟର ସିଲ୍ କଲା ଏମସିଡି। ନିୟମ ଉଲ୍ଲଂଘନ କରି ବେସମେଣ୍ଟରେ ଚାଲିଥିଲା ପାଠପଢ଼ା। ଆସନ୍ତା 31 ତାରିଖରୁ ପୁଣି ଘୂର୍ଣ୍ଣିବଳୟ। 30ରୁ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 2 ତାରିଖ ଯାଏ ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।